ପ୍ରଥମେ ଆମକୁ ଏନଗେଜ କର। ଆମର ଦାବି ପୂରଣ ହଉ।
ପିଲା ମାନେ ନୂଆ ପିଲା କ'ଣ ଆପଣଙ୍କର ଟୋଟାଲ ଓଡ଼ିଶା ଆୟୁଷକୁ ପୁରା ଆପଣଙ୍କର କରିଦିଆଯିବ ଆପଣଙ୍କର HW।
ଡିସ୍ପେନ୍ସରୀକୁ
ତ ବର୍ତ୍ତମାନ ଆମ ପାଖକୁ ଡିସଏନଗେଜମେଣ୍ଟ ଲେଟର ବି ଆସିଯାଇଛି ଯେ ତୁମେମାନେ ଏପ୍ରିଲ ପରେ ଆଉ ପଇସା ଯେଦିନ ଆସିବ କାମ କରିବ। ଫାଷ୍ଟ ବ୍ୟାଚ୍ ପିଲାମାନେ ତାଙ୍କର ପକେଇଥିଲେ ଫର୍ମ, ତାଙ୍କୁ ଡାକିନାହାନ୍ତି, କହୁଛନ୍ତି ଯେ ତୁମର RTI report ମାଗନ୍ତୁ। ସେମାନେ ତାଙ୍କର ବି ଅଭିଯୋଗ ଅଛି। ତ ବର୍ତ୍ତମାନ ଆମର ଗୋଟେ ଦାବି, ଆମର ଏଇଟା। ପୁରୁଣା ପିଲାଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁମାନେ ଡିସଏନଗେଜ ହେଇଛନ୍ତି ତାଙ୍କୁ ଆଗେ ରିଏନଗେଜ କରାଯାଉ, ଆମର ଦାବି ପୂରଣ ହଉ।
ପାଣିବନ୍ଦନା ମହାପାତ୍ର। ମୁଁ ବି
କ'ଣ ଦାବି ନେଇକି ଆଜି ଆସିଛନ୍ତି, ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି କ'ଣ ରହିଛି?
ଦାବି ଆମର ରହିଛି ଯେ ଆମେ ଯେଉଁ ପୁରୁଣା ପିଲାକୁ ଡିସଏନଗେଜମେଣ୍ଟ ହେଇଛି, ତ ଆମେମାନେ ଆଉ ଥରେ ଏନଗେଜ୍ ହଉ। ତ ଆମେ ତ ପୁଣି 172 ପୁଣି ଆଉ ଥରେ ନ୍ୟୁ ବି ଆସିଯାଇଛି। ତ ନ୍ୟୁ ଆସିଛି ଯେ ପୁରୁଣାମାନଙ୍କ ପାଇଁ ପଇସା ନାହିଁ, ତ ନୂଆ ବାଲାଙ୍କ ପାଇଁ ପଇସା କେଉଁଠୁ ବି ଆସିଛି। ତ ଆମେ ବାରମ୍ବାର ମାନେ ନେତାମାନଙ୍କର ବି ଦ୍ୱାରସ୍ଥ ହେଇଛୁ, ଆଉ ସେ ଡିରେକ୍ଟରମାନଙ୍କ ପାଖକୁ ବି ଯାଇଛୁ, ତାପରେ ପାଣ୍ଡିଆନ ସାର୍ଙ୍କ ପାଖକୁ ବି ଯାଇଛୁ, ତାପରେ ବି ଆମମାନଙ୍କର କଥା କେହି ବି ଶୁଣି ନାହାନ୍ତି। ତ ଲାଷ୍ଟରେ ତାପରେ ବି ଇଣ୍ଟରଭ୍ୟୁ ପାଇଁ ଡିରେକ୍ଟର ଅଫିସରୁ ଆସିଛି, ଇଣ୍ଟରଭ୍ୟୁ ବି ହେଉଥିଲା। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇସାରିଲା ପରେ ବି ଆଜି ଇଣ୍ଟରଭ୍ୟୁ ହେଇଛି। ତ ଏବେ ଜଷ୍ଟ ବନ୍ଦ ହେଉଛି, ତ ଅଧା ଇଣ୍ଟରଭ୍ୟୁ ସରିସାରିଲାଣି।
ଯେଉଁମାନେ ଏନଗେଜ୍ ଥିଲେ ସେମାନଙ୍କୁ କ'ଣ ବାହାର କରିଦିଆଯାଇଛି ନା କ'ଣ?
ଯେଉଁମାନେ ଏନଗେଜ୍ ଥିଲେ 20-21 ଆଉ 21-22, ସେମାନଙ୍କୁ ଡିସଏନଗେଜମେଣ୍ଟ ଅଲରେଡ଼ି ହେଇସାରିଛି। ପୁଣି ଏବେ 23-24 ପାଇଁ ପୁଣି ନୂଆ ପିଲା ଏନଗେଜ୍ ହେଉଛନ୍ତି। ତ ଏନଗେଜ୍ ହେଉଛନ୍ତି, ଆମମାନଙ୍କ ପାଇଁ ଯଦି ପଇସା ନାହିଁ 300 ପିଲାଙ୍କ ପାଇଁ, ପୁଣି 100 200 ପିଲା ପୁଣି କେଉଁଠୁ ଆସୁଛନ୍ତି? କେଉଁଠୁ? ତାଙ୍କୁ ବି ତ ପଇସା ଦିଆହେବ ନା, ସେତିକି ପଇସା ଦିଆହେବ ନା। ତ ସେ ପଇସାଟା ବି ପୁଣି ଆସୁଛି କେଉଁଠି? ୟୁସି କ୍ଲିୟର ହେଉନି। ୟୁସି କ୍ଲିୟର କରିବା ଦାୟିତ୍ୱଟା କାହାର? ତ ଆମମାନଙ୍କର ନୁହେଁ ନା। ଆମମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି, ୟୁସି କ୍ଲିୟର କରିବା ଦାୟିତ୍ୱ ଅଫିସ ବାଲାଙ୍କର। ତ ଆୟୁଷର ଯଦି ଗୋଟିଏ ଭିତରେ, ଆୟୁଷର ଫୁଲ୍ ଫର୍ମ ଭିତରେ ଯଦି ୟୋଗାର ନାଁ ରହୁଛି, ତ ୟୋଗାର ମୂଲ୍ୟଟା ଏଠି କ'ଣ ରହିଛି? ୟୋଗାର ମୂଲ୍ୟ ତ କିଛି ରହୁନି ନା।
ଆଜ୍ଞା ନମସ୍କାର, ମୁଁ ଯୋଗେଶ୍ୱର ସାହୁ, ଯୋଗ ପ୍ରଶିକ୍ଷକ ଅଛି। ବର୍ତ୍ତମାନ ମୁଁ 2021 ପାଖରୁ ଯୋଗ ଶିକ୍ଷକ ଭାବେ ଆୟୁଷରେ କାମ କରୁଅଛି। ତ ଆମର ଗୋଟେ ଦାବି, ଆମକୁ ବର୍ତ୍ତମାନ ଡିସଏନଗେଜ୍ କରିଦିଆହେଇଛି। ତ ଡିସଏନଗେଜ୍ କରିଦେବା ସହିତ କିନ୍ତୁ ବର୍ତ୍ତମାନ ଓଡ଼ିଶାରେ 172 ପୋଷ୍ଟିଂ ଦିଆଯାଉଛି। ତ ବର୍ତ୍ତମାନ କହୁଛନ୍ତି ଆମର ଯେ ପଇସା ନାହିଁ, ଫଣ୍ଡ ନାହିଁ, ତୁମର ୟୁସି କ୍ଲିୟର ହେଇନି, ବର୍ତ୍ତମାନ ପଇସା ନାହିଁ। ତ ବର୍ତ୍ତମାନ ଯେ ପୋଷ୍ଟିଂ ଦିଆଯାଉଛୁ କ'ଣ ପାଇଁ, କେଉଁଠି ପଇସା ଆସିଲା? ଫାଷ୍ଟ କଥା, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ, ଡିସଏନଗେଜ୍ ପିଲାମାନଙ୍କୁ ରିଏନଗେଜ୍ କରା ନ ହେଇଛି, ସେତେ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ସ୍ଥଗିତ ରହୁ। 172 ପିଲାକୁ ଆମେ ଚାହୁଁଛେ ବର୍ତ୍ତମାନ ଥାଉ, ଆମକୁ ଆଗେ ରିଏନଗେଜ୍ କରାଯାଉ, ତାପରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। ଆମର ଗୋଟେ ଦାବି।